ମାଗଣା ଅବଢ଼ା ବଣ୍ଟା ହେବ।
ହଁ, ବଢ଼ିଆ। ସେ କ'ଣ ତାଙ୍କ ପେଡ଼ିରୁ ଦେବେ? ମୋହନ ସାର ତାଙ୍କ ପେଡ଼ିରୁ ଦେବେ? ତାଙ୍କ କୋଠି ଧାନ ବିକ୍ରି କରିଦେବେ? ଆମ ଟାକ୍ସ ପଇସା ଆମେ ଦେଇଛୁ ମନ୍ଦିର ପରିଚାଳନା ପାଇଁ। ଖାଲି ଆମେ ଖୋର୍ଦ୍ଧା ଜିଲ୍ଲାରୁ ଦେଉଛୁ ତାଙ୍କୁ ବର୍ଷକୁ 500 କୋଟି ଟଙ୍କା। କ୍ରୋମ୍, ଏଇ ଯେଉଁ କଳା ଚିପ୍ସ, ପଥର, ବାଲି, ଜଙ୍ଗଲ, ମାଟିରୁ ଆମେ 500 କୋଟିରୁ 1000 କୋଟି ଟଙ୍କା ବର୍ଷକୁ ଦେଉଛି। ଦେବେ ଯିଏ ଯାହା ଆସିବେ ଟୁରିଷ୍ଟ, ଯିଏ ଆସିବେ ଭକ୍ତ, ମାଗଣାରେ ଟିକେ ପ୍ରସାଦ ନେବେ, ଯିବେ। କିନ୍ତୁ ସେ ପ୍ରସାଦ ଯେମିତି ଆମର ତିରୁପତିରେ ଘିଅରେ ଚର୍ବି ମିଶାଇ, ଗୋରୁ ଚର୍ବି ମିଶାଇ ଦିଆଯାଉଥିଲା, ଧରା ପଡ଼ିଛି, ଏଠି ଯେମିତି ସେଭଳିଆ ନ ହୁଏ, କୌଣସି ଭେଜାଲ ଘିଅରେ ଅବଢ଼ା ତିଆରି ନ ହେଉ, କୌଣସି ଭେଜାଲ ଜିନିଷ ନ ଦିଆଯାଉ, ପ୍ରକୃତ ଘିଅରେ ଅବଢ଼ା ତିଆରି ଲୋକଙ୍କୁ ଦିଆଯାଉ, ଲୋକେ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେବେ, ଭକ୍ତିଭାବ ବଢ଼ିବ। କ'ଣ କହିବେ ମ, ତାଙ୍କ ହାତରେ କ'ଣଟା ଅଛି?
ରାଜ୍ୟପାଳଙ୍କ ପୁଅ ଯୋଉ ମାରିଥିଲେ।
ଆଉ ସେଇ ସେ ତାଙ୍କରଟା କଲେ କିଛି?
ସେଇଟା କଥା କହୁଛି।
ତାଙ୍କର କିଛି କଲେ? ଇଏ କ'ଣ କହିବେ ମ, ସେଗୁଡ଼ା ଶସ୍ତା କଥା କାହିଁ ଶୁଣୁଛ? ହଉ, ଗୋଟେ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି, ଯେତିକି ଦରକାର ସେତିକି କୁହ। ତେବେ ତ ମୂଳଟା ରାଜ୍ୟପାଳ ପୁଅଟାକୁ ଦଣ୍ଡ ଦେଇପାରିଲନି। ଯେଡ଼େ ବଡ଼ ଲୋକ ହଉ, ଆମେ ବାନ୍ଧି ଦେବୁ, ଆମେ ପୂରେଇ ଦେବୁ, ଆମେ ଭର୍ତ୍ତି କରିଦେବୁ। ଆଉ ତମେ କ'ଣ ଭର୍ତ୍ତି କରିବା? ଏଡ଼ିକି ଟିକେ ଲୋକ ତମେ ବେକାର ଶସ୍ତା କଥାବାର୍ତ୍ତା କରୁଛ। ଏଡ଼େ ଏଡ଼େ କଥା। ପୁଲିସକି ଫ୍ରିଡ଼ମ୍ ଦିଅ, ବଢ଼ିଆ ପୁଲିସ କାମ କରୁଛନ୍ତି। ଆମର ଏଠି ଡିସିପି ସିଂ ବଢ଼ିଆ, ଆମର କମିଶନର ପୁଲିସ ବଢ଼ିଆ, ଆମ ଡିଜି ବଢ଼ିଆ। ତାକୁ ଫ୍ରିଡ଼ମ୍ ଦିଅ। ଯିଏ ଦୁର୍ନୀତି କରିବ, ଯିଏ ଅନ୍ୟାୟ କରିବ, ଯିଏ କ୍ରିମିନାଲିଜିମ୍ କରିବ, ଯିଏ ରେପ୍ କରିବ, ଯିଏ ଡକାୟତ କରିବ, ପୋଲିସ ମନକୁ ଆରେଷ୍ଟ କରିବ, ଜେଲକୁ ପଠାଇବ। ଆଉ ତେମେ କ'ଣ କରିବେ? ଏଇଠି ତମେ ଗଭର୍ଣ୍ଣର ପୁଅଟାକୁ ଦଣ୍ଡ ଦେଇପାରିଲେ ବଡ଼ ବଡ଼ କଥା କହୁଛ। ହେ?
କାଲି ପୋଲିସ
ସେ କ'ଣ ଆଣି ତାଙ୍କ ପେଡ଼ିରୁ? ଆମ ବଜେଟ୍ ପଇସା ସେ ତାଙ୍କ କୋଠିରୁ ବି ଧାନ ବିକ୍ରି କରି ଆଣିଛନ୍ତି, ତାଙ୍କ ଇଏ ଘର ପଇସାରେ କରିଛନ୍ତି। ଏ ଜନସାଧାରଣଙ୍କର ଟାକ୍ସ ପଇସାରେ କିଣା ହେଇଛି। ଏ ସବୁବେଳେ କିଣା ହୁଏ ନା, ଏ ନୂଆ କିଣିଛନ୍ତି? ସବୁବେଳେ ମହନ ମାଝୀ କ'ଣ ତମେ କହୁଛ? ମୋଦି ତ ନବୀନ ପଟ୍ଟନାୟକ ଦୁନିଆ ଗାଡ଼ି ଦେଇଛି, ଦୁନିଆ ଥାନା ଦେଖ, ବଢ଼ିଆ ଥାନା କରିଦେଇଛି ଚାରିଆଡ଼େ। ତେମେ କ'ଣ କରିବେ? ସେ ସେମିତି ଟାକ୍ସ ପଇସାରେ କରିଛି, ତମେ ଟାକ୍ସ।